ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଆର୍ଥିକ କୌଣସି କଥାକୁ ଚିନ୍ତା କରିପାରନ୍ତି ଏବଂ ଆପଣଙ୍କର ପରିବାରରେ ଆର୍ଥିକ ସ୍ରୋତର ପ୍ରବାହ ହେବ ଏବଂ ଆଜିର ଦିନରେ ଆପଣ କାହାଙ୍କ ପାଖରୁ କୌଣସି ସମ୍ବନ୍ଧରେ ଗାଇଡେନ୍ସ ବା ପରାମର୍ଶ ନେଇ ମଧ୍ୟ କେତେକ କ୍ଷେତ୍ରରେ ଆଗକୁ ବଢ଼ିପାରନ୍ତି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ଆପଣ ସେ କ୍ଷେତ୍ରରେ ପରିଶ୍ରମ କରନ୍ତୁ, ଆପଣଙ୍କୁ ଭବିଷ୍ୟତରେ ତା'ର ସୁଫଳ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ମିଳୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ଗ୍ରୋଥ ଓ ଷ୍ଟାବିଲିଟି ଆସିବ ଏବଂ ସେ କ୍ଷେତ୍ରରେ ଆପଣଙ୍କୁ କୌଣସି ନୂତନ ସୁଯୋଗ ବା ଅପରଚ୍ୟୁନିଟି ମଧ୍ୟ ମିଳିପାରେ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବ। ପୂର୍ବରୁ ଯଦି ଆପଣ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ସେହି ସମସ୍ୟାର ସମାଧାନ ହେଉଥିବାର ଦେଖାଯାଉଛି ଏବଂ ଯଦି ଆପଣ ଚାହୁଁଛନ୍ତି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ, ତେବେ ଆଜିର ଦିନରେ ଆପଣ ଶୁଭାରମ୍ଭ କରିପାରନ୍ତି, କାରଣ ଆଜିର ଦିନଟି ବହୁତ ଭଲ ରହୁଛି ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଆଜିର ଦିନରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଟିକିଏ ଜଗି ରଖି ଚଳିବେ। ଆଜିର ଦିନରେ ହୁଏତ କେହି ଆପଣଙ୍କୁ ବିଶ୍ୱାସ ଦେଖେଇ ଆପଣଙ୍କୁ ଚିଟ୍ କରିପାରନ୍ତି। ତେଣୁ ସେହି କାରଣରୁ ଆପଣଙ୍କର ମନ ଟିକିଏ ଅଶାନ୍ତ ରହିପାରେ। ତେଣୁ ଆଜିର ଦିନରେ ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ପର୍କ ଭଲ ରହିବ, ମାତ୍ର କେତେକ କ୍ଷେତ୍ରରେ ଆପଣ ନିଜର ସମ୍ପର୍କକୁ ଏତେ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ମନ ଭଲ ରହିବ, ମାତ୍ର କେତେକ ସିଂହ ରାଶିର ବ୍ୟକ୍ତିମାନେ ଆଜି ଟିକିଏ ଜଗି ରଖି ଚଳନ୍ତୁ। କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆପଣଙ୍କୁ କେହି ନିଜର କଥା ବା କାର୍ଯ୍ୟ ମାଧ୍ୟମରେ ଆଘାତ ଦେଇପାରନ୍ତି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣ ଆହୁରି ଆଗେଇବେ, ମାତ୍ର କେତେକ କ୍ଷେତ୍ରରେ ଆପଣ ନିଜେ ନିଜ ମନକୁ ମାରି ରହିପାରନ୍ତି। ଅର୍ଥାତ୍ ଆପଣ ଭାବିପାରନ୍ତି ଯେ ମୋତେ ଆଶାନୁରୂପକ ସଫଳତା ମିଳୁନି, ମୁଁ ଯାହା ପରିଶ୍ରମ କରୁଛି ସେ ପରିଶ୍ରମର ଫଳ ମୋତେ ମିଳୁନି, ଏହି ପ୍ରକାର ଭାବନା ଆସିପାରେ।
ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ରହୁଛି। ମାତ୍ର ହୁଏତ ଆପଣ ନିଜେ ସେ କ୍ଷେତ୍ରରେ ଆଜି ଏତେ ଗୁରୁତ୍ୱ ଦେଇ ନପାରନ୍ତି। ଯଦି ଆପଣଙ୍କର ମନରେ ଉଦାସ ଭାବ ଆସେ, ତାହେଲେ ଆପଣ ନିଜେ ନିଜକୁ ଆଜି କଣ୍ଟ୍ରୋଲ କରନ୍ତୁ ଓ ଆପଣଙ୍କର କାର୍ଯ୍ୟରେ ମନୋନିଯୋଗ କରନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିପାରେ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକତାବାଦୀ ହୋଇପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଆପଣ କଠିନ ପରିଶ୍ରମ କରନ୍ତୁ, ତାର ସଫଳତା ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଏବଂ ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, କୌଣସି କାରଣରୁ କୌଣସି ଅଯଥା କାର୍ଯ୍ୟ କରିବେ ନାହିଁ, ଅର୍ଥାତ୍ ଯେଉଁ କାର୍ଯ୍ୟ ଆପଣଙ୍କର ଅନାବଶ୍ୟକ ସେହି କାର୍ଯ୍ୟ ଆପଣ କରିବା ପାଇଁ ଯିବେ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଚଳଚଞ୍ଚଳ ରହିବ। ଆଜିର ଦିନରେ ଆପଣ ଏକ ମେଚ୍ୟୁର ଏନର୍ଜି ଫିଲ୍ କରିପାରିବେ ଏବଂ ଆଜିର ଦିନରେ ଆପଣଙ୍କୁ ଏପରି ଲାଗିପାରେ ଯେ ମୁଁ ସବୁ କାର୍ଯ୍ୟ କରିଦେବି ଓ ବହୁତ ତୁରନ୍ତ କରିବା ପାଇଁ ଇଚ୍ଛା ଆସିବ। ଯଦି ଏହି ପ୍ରକାରର ଚିନ୍ତାଧାରା ଆସୁଛି, ତାହେଲେ ଆପଣ ନିଜର ଏଗ୍ରେସନକୁ, ନିଜର ତରବରିଆପଣକୁ ଟିକିଏ କଣ୍ଟ୍ରୋଲ କରନ୍ତୁ, କାରଣ ଏହି ତରବରିଆପଣ ହୁଏତ ଆପଣଙ୍କୁ ବିପଦରେ ପକାଇପାରେ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ବହୁତ ଭଲ ଫଳ ଆପଣଙ୍କ ପାଇଁ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ ଏବଂ ଆପଣ ନିଜର କର୍ମକ୍ଷେତ୍ରରେ ଉପଯୁକ୍ତ ଯୋଜନାର ସହିତ ଧୀରେ ଧୀରେ ଆଗିବା ପାଇଁ ପ୍ରଚେଷ୍ଟା କରିବେ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣ ଆଗକୁ ବଢ଼ନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଶୁଭ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ ଏବଂ ଆଜିର ଦିନରେ ସବୁ କ୍ଷେତ୍ରରେ ଆପଣ ସ୍ଲୋ ଓ ଷ୍ଟେଡିଲି ଗ୍ରୋଥ୍ କରୁଥିବାର ଦେଖାଯାଉଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜର ବାଣୀ ଉପରେ ସଂଯମତା ରକ୍ଷା କରିବେ। କାହା ସହିତ ଅଯଥା ଯୁକ୍ତି ବା କଜିଆ କରିବାରୁ ବଞ୍ଚିବେ ଏବଂ ଆଜିର ଦିନରେ ଆପଣଙ୍କୁ କେହି ନିଜର କଥା ବା ନିଜର ବ୍ୟବହାର ମାଧ୍ୟମରେ ଆଘାତ ମଧ୍ୟ ଦେଇପାରେ। ଏହା ଏପରି ମଧ୍ୟ ହୋଇପାରେ, ଆଜି ଆପଣ ବହୁତ ସାରା କଥା ଚିନ୍ତା କରିବେ ଏବଂ ଅତୀତର କିଛି ଘଟଣା ହୋଇପାରେ, ବର୍ତ୍ତମାନର କିଛି କଥା ହୋଇପାରେ, ଯାହାଫଳରେ ଆପଣଙ୍କର ମାନସିକତା ମଧ୍ୟରେ ଏକ ଝଡ଼ ବା ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ମଧ୍ୟମ ଫଳ ରହୁଛି ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଗାଇଡେନ୍ସ ରହୁଛି, ସେମାନେ ଉପଯୁକ୍ତ ପ୍ଲାନ୍ ଓ ଷ୍ଟ୍ରାଟେଜି ବନାଇ ଆଗକୁ ବଢ଼ନ୍ତୁ, ଭବିଷ୍ୟତରେ ତା'ର ସୁଫଳ ସେମାନଙ୍କୁ ମିଳିବ। ରିଲେସନସିପ୍, ଆପଣଙ୍କର ସମ୍ପର୍କ ଆଜି ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ।
କେତେକ କର୍କଟ ରାଶିର ବ୍ୟକ୍ତିମାନଙ୍କ ମନ ମଧ୍ୟରେ ନାନା ପ୍ରକାରର ଚିନ୍ତା ଆଜି ଆସିପାରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ବା ଅତୀତର କୌଣସି ଘଟଣାକୁ ନେଇ ମଧ୍ୟ ହୋଇପାରେ, କିମ୍ବା ଆପଣ ଏବେ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ସେହି କ୍ଷେତ୍ରରେ ହୋଇପାରେ, ଆପଣ ବହୁତ ଗଭୀର ଚିନ୍ତା କରିପାରନ୍ତି। ଏପରି ଚିନ୍ତା କି ଆପଣଙ୍କୁ କୌଣସି ଉପାୟ ବା ବୁଦ୍ଧି ଦିଶି ନପାରେ ଏବଂ ଆପଣଙ୍କୁ ଲାଗିପାରେ ଯେ ମୁଁ ଏହି ସମସ୍ୟାର ସମାଧାନ କରିପାରିବି ନାହିଁ। ତେଣୁ ଆପଣ ମାନସିକ ଦୁଶ୍ଚିନ୍ତା ମଧ୍ୟ ପାଳିପାରନ୍ତି। ତେବେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ଟିକିଏ ମେଡ଼ିଟେଟ୍ କରି ନିଜର ମନକୁ ଶାନ୍ତ କରନ୍ତୁ, ନହେଲେ ଯେଉଁ ଈଶ୍ୱରଙ୍କୁ ଆପଣ ମାନୁଛନ୍ତି ତାଙ୍କର ଦେବାଳୟକୁ ଯାଆନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ରହିବ। ଏବଂ ଆପଣ ମନ ଶାନ୍ତ ରହିପାରିଲେ ଆପଣ ଉପଯୁକ୍ତ ଷ୍ଟ୍ରାଟେଜି ବନାଇ ଏହି ସମସ୍ତ ସମସ୍ୟାର ସମାଧାନ କରିପାରିବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ଅତୀତରେ ଘଟିଯାଇଥିବା କୌଣସି ଘଟଣାକୁ ନେଇ ଆପଣ ଓଭର ଥିଙ୍କିଂ କରିପାରନ୍ତି। ଆପଣଙ୍କର ମନ ଉଦାସ ରହିପାରେ କିମ୍ବା ବର୍ତ୍ତମାନର କୌଣସି ପରିସ୍ଥିତି ବା ଘଟଣାକୁ ନେଇ ମଧ୍ୟ ଆପଣଙ୍କର ମନ ଉଦାସ ରହିପାରେ। ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଯାହା ଘଟିଯାଇଛି ତାକୁ ଆପଣ ବଦଳାଇ ପାରିବେ ନାହିଁ। ତେଣୁ ଆପଣଙ୍କର ମନକୁ ଶାନ୍ତ କରନ୍ତୁ ଏବଂ ଈଶ୍ୱରଙ୍କ ପାଖରେ ଗୁହାରି କରନ୍ତୁ ଯେ ପ୍ରଭୁ, ମୋର ମନକୁ ଶାନ୍ତି ଦିଅନ୍ତୁ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର କେତେକ କ୍ଷେତ୍ରରେ ମନ ଟିକିଏ ଅଶାନ୍ତ ରହିପାରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଚିନ୍ତା କରିପାରନ୍ତି, ଯଦି ଆପଣ ଜଣେ ବିଜନେସମ୍ୟାନ୍ ହୋଇଥିବେ ତାହେଲେ ଭାବିପାରନ୍ତି ଏ କ୍ଷେତ୍ରରେ ମୁଁ ଆଉ ଇନଭେଷ୍ଟ କରିବି ନା କରିବିନି, ଏହି ପ୍ରକାରର ଦ୍ୱନ୍ଦ୍ୱ ଆସିପାରେ। ଯଦି ଆପଣ ବିଦ୍ୟାର୍ଥୀ ହୋଇଥାନ୍ତି, ତେବେ ଆପଣ ଭାବିପାରନ୍ତି ଯେ ମୁଁ ଏହି ଜବ୍ ପାଇଁ ଟ୍ରାଏ କରିବି, ବାସ୍ତବରେ ମୋତେ ଏଥିରେ ସଫଳତା ମିଳିବ ତ? ଏହି ପ୍ରକାରର ଚିନ୍ତାଧାରା ଆସିପାରେ। ମାତ୍ର ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ସେ କ୍ଷେତ୍ର ନିଜକୁ ନିୟୋଜିତ କରନ୍ତୁ, କାରଣ ତା'ର ସୁଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଯେପରି ପରିସ୍ଥିତି ସେହି ଅନୁସାରେ ନିଜକୁ ଖାପ ଖୁଆଇ ଚଳିବା ପାଇଁ ପ୍ରଚେଷ୍ଟା କରିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନଟି ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟକର କ୍ଷେତ୍ରରେ ଯଦି ଦେଖିବା, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଏବଂ ଆଜିର ଦିନରେ ଆପଣ ଏକ ମେଚ୍ୟୁର ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ କୌଣସି କାର୍ଯ୍ୟକୁ କରିବା ପାଇଁ ମଧ୍ୟ ତତ୍ପର ରହୁଥିବାର ଦେଖାଯାଉଛି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।